କେନ୍ଦୁଝର ସଦର ବ୍ଲକ ସଂକିରି ଗ୍ରାମ ପଞ୍ଚାୟତ ଜଡ଼ିପଦା ଗ୍ରାମର ରୟା ମୁଣ୍ଡା ନିଜ ପରିବାର ସହିତ ବସବାସ କରୁଥିଲେ। କିଛି ବର୍ଷ ପୂର୍ବରୁ ତାଙ୍କର ପୁଅ ଓ ଝିଅଙ୍କ ଅକାଳ ବିୟୋଗ ଘଟିଥିଲା। ତାଙ୍କ ସ୍ତ୍ରୀ ବୁଦିନୀ ମୁଣ୍ଡା ମଧ୍ୟ ଦୀର୍ଘ ଦିନ ଧରି ରୋଗ ସହିତ ସଂଗ୍ରାମ କରି ମୃତ୍ୟୁବରଣ କରିବା ପରେ ନାବାଳିକା ନାତୁଣୀ ଝୁନି ମୁଣ୍ଡା ସହିତ ରହୁଥିବା ଅସହାୟ ରୟା ମୁଣ୍ଡା ଶୁଦ୍ଧିକ୍ରିୟା ସହାୟତା ପାଇଁ ଆଞ୍ଚଳିକ ସଦସ୍ୟ ରଘୁନାଥ ମହାନ୍ତଙ୍କ ମାଧ୍ୟମରେ ଭରସା ପରିବାରକୁ ଅନୁରୋଧ କରିଥିଲେ। କିଛି ମାସ ପୂର୍ବରୁ ରୟା ମୁଣ୍ଡାଙ୍କ ଗୋଡ଼ ଭାଙ୍ଗିବା ଦ୍ୱାରା ସେ ମୂଲ ମଜୁରୀ କରିପାରୁନଥିବାରୁ ତାଙ୍କ ନାତୁଣୀ ପାଠପଢ଼ା ଛାଡ଼ି ପର ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିବା କଥା ଗ୍ରାମବାସୀମାନେ କହିଛନ୍ତି। ସେପଟେ ଭରସା ପରିବାର ପକ୍ଷରୁ ସଭାପତି ଲମ୍ବୋଦର ମହାନ୍ତ, ଯୁବ ସଭାପତି ବିଶ୍ୱଜିତ ମହାନ୍ତ ଓ କେନ୍ଦୁଝର ଜିଲ୍ଲା ସଭାପତି ଜନ୍ମଜୟ ସିଂ, ରଘୁନାଥ ମହାନ୍ତ ଓ କମଳଲୋଚନ ମହାନ୍ତ ପ୍ରମୁଖ ତାଙ୍କ ଘରକୁ ଯାଇ ଶୁଦ୍ଧିକ୍ରିୟା ପାଇଁ ଆବଶ୍ୟକୀୟ ତେଜରାତି ସାମଗ୍ରୀ ଓ ଶୁଖିଲା ଖାଦ୍ୟ ପ୍ରଦାନ ପୂର୍ବକ ସମବେଦନା ଜଣାଇଥିଲେ। ଭରସା ପରିବାର ପକ୍ଷରୁ ସୂଚନା ପାଇ ସଂକୀରର ସରପଞ୍ଚ ସଂଯୁକ୍ତା ନାୟକ ମଧ୍ୟ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ମୃତକଙ୍କ ଅସହାୟ ପରିବାରକୁ ପ୍ରଦାନ କରିଥିଲେ। ଅଜଣା ଅଚିହ୍ନା ଅସହାୟ ବ୍ୟକ୍ତିଙ୍କୁ ସହଯୋଗ ମାଧ୍ୟମରେ ଲୋକଙ୍କ ମନରେ ସାମାଜିକ ଦାୟିତ୍ୱ ସୃଷ୍ଟି କରି ସମାଜର ମାନବିକତା ଜାଗରଣର ପ୍ରୟାସ ହିଁ ଭରସା ପରିବାରର ମୂଳ ଲକ୍ଷ୍ୟ ବୋଲି ଭରସା ପରିବାରର ସଭାପତି ଲମ୍ବୋଦର ମହାନ୍ତ ମତ ପ୍ରକାଶ କରିଛନ୍ତି।
ଆଜି ଆମେ ଆସିଛେ ସଦର ବ୍ଲକ ସଂକିରି ଗ୍ରାମ ପଞ୍ଚାୟତ ଜଡ଼ିପଦା ଗ୍ରାମକୁ। ଆମର ଭରସା ପରିବାର ସକ୍ରିୟ ସଦସ୍ୟ ରଘୁନାଥ ଭାଇ ଖବର ଦେଲେ ଯେ ଜଣେ ଅସହାୟ, ତାଙ୍କର ପୁଅ ଝିଅ ନାହାନ୍ତି, ତାଙ୍କ ସ୍ତ୍ରୀ ଏକ୍ସପାୟାର କଲା ପରେ ସେ ବହୁତ ଅସହାୟ ଭାବରେ ଅଛନ୍ତି। ତାଙ୍କୁ ଶୁଦ୍ଧିକ୍ରିୟା ସହାୟତା ପାଇଁ ସେ ନିବେଦନ କରୁଛନ୍ତି। ଖବର ପାଇକି ଆମେ ଆମ ଟିମ୍ ସହିତ କଥା ହେଇକି ଆସିଛୁ। ସାଙ୍ଗରେ ଆସନ୍ତି ଆମର ଯୁବ ସଭାପତି ବିଶ୍ୱଜିତ ମହାନ୍ତ ଭାଇ, କେନ୍ଦୁଝର ଜିଲ୍ଲା ସଭାପତି ଜନ୍ମେଜୟ ସିଂ ବାବୁ ଆଉ ରଘୁ ଭାଇ ନିଜେ ଆସନ୍ତି ଆଉ କମଳ ଭାଇ। ଆମେ ମିଶିକି ଆସିଛୁ। ଆମର ସକ୍ଷମ ଅନୁସାରେ ତାଙ୍କୁ ଶୁଦ୍ଧିକ୍ରିୟା ପାଇଁ ଆବଶ୍ୟକ ରେସନ ସାମଗ୍ରୀ ପ୍ରଦାନ କଲୁ। ଆଉ ପ୍ରୟାସ ଏମିତି ଆଗରୁ ବି ଚାଲିଥିଲା, ଚାଲିଛି ଆଉ ଆଗକୁ ମଧ୍ୟ ବଳବତ୍ତର।
ଧନ୍ୟବାଦ ସାର୍।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।